ଅସ୍ତ୍ରବିରତି ପରେ ବି ଭାରତ ପାକିସ୍ତାନ ଉତ୍ତେଜନା କମିନି। ଏହାରି ଭିତରେ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଇସାକ ଡାର ଭାରତକୁ ଦେଇଛନ୍ତି ଧମକ। ସିନ୍ଧୁ ଜଳ ଚୁକ୍ତି ରଦ୍ଦ ହେବା ନେଇ ଦେଇଛନ୍ତି ବଡ଼ ବୟାନ। ସେ କହିଛନ୍ତି, ବିନା ପାଣିରେ ଅସ୍ତ୍ରବିରତି ଚାଲିବନି। ଏହି ପ୍ରସଙ୍ଗର ସମାଧାନ ନହେଲେ ବିପଦରେ ପଡ଼ିପାରେ ଅସ୍ତ୍ରବିରତି। ଭାରତ ପାକିସ୍ତାନ ଭିତରେ ହେବାକୁ ଥିବା ଆଗାମୀ ବୈଠକରେ ଏହା ଉପରେ ଆଲୋଚନା ହେବ। ଯଦି ସମାଧାନ ନ ହୁଏ, ତେବେ ଏହାକୁ ଯୁଦ୍ଧ ଭଳି କାର୍ଯ୍ୟ ବୋଲି ମନେ କରାଯିବ। ସିନ୍ଧୁ ଜଳ ଚୁକ୍ତିକୁ ଭାରତ ରଦ୍ଦ କରିବା ପରେ ପାକିସ୍ତାନର ଚିନ୍ତା ବଢ଼ିଯାଇଛି। କାରଣ ପାକିସ୍ତାନରେ ପଞ୍ଜାବରୁ ନେଇ ସିନ୍ଧୁ ପର୍ଯ୍ୟନ୍ତ ସିନ୍ଧୁ ନଦୀ ଜଳ ଦ୍ୱାରା ଚାଷ ଜମିର ସିଞ୍ଚନ ଓ ପେୟଜଳ ପାଇଁ ବ୍ୟବହାର ହୋଇଥାଏ। ଏବେ ଯେଉଁଭଳି ଭାବରେ ଭାରତ ସରକାର ପନ୍ନା ବିଜୁଳି ପ୍ରୋଜେକ୍ଟ ଉପରେ ଡ୍ୟାମ୍ ନିର୍ମାଣ କରିବାର ଚେଷ୍ଟା କରୁଥିଲେ, ତାଦ୍ୱାରା ପାକିସ୍ତାନର ଆଶଙ୍କା ବଢ଼ିଯାଇଛି। ପାକିସ୍ତାନକୁ ଲାଗୁଛି, ଯଦି ଭାରତ ସିନ୍ଧୁ ଜଳ ମୋଡ଼ିବାରେ ସଫଳ ହୁଏ, ତେବେ ତାଙ୍କୁ ପିଇବା ପାଣିଠାରୁ ନେଇ ଫସଲ ନଷ୍ଟ ପର୍ଯ୍ୟନ୍ତ ସଙ୍କଟର ମୁକାବିଲା କରିବାକୁ ହେବ। ତେଣୁ ପାକିସ୍ତାନ ଏବେ ଧମକ ଦେବା ଆରମ୍ଭ କରିଦେଇଛି। ଇସାକ ଡାର କହିଛନ୍ତି, ଆମେ ଭାରତ ବିରୋଧରେ ପରମାଣୁ ହତିଆର ମୁତୟନ କରିବା ବିଷୟରେ ବିଚାର କରିନୁ। ବଢ଼ି ଚାଲିଛି ଇସାକ ଡାରଙ୍କ ମୁହଁ ଫୁଟାଣି। କହିଲେ, ଆମେ ଭାରତରୁ ଜଳ ଓ ସ୍ଥଳ ଉଭୟ ଦିଗରୁ ମୁକାବିଲା କରିବାର ସକ୍ଷମ। ବହୁବାର ଗମ୍ଭୀର ସ୍ଥିତି ରହିଥାଏ, ଆପଣଙ୍କୁ କିଛି ନିଷ୍ପତ୍ତି ନେବାକୁ ପଡ଼ିଥାଏ, କିନ୍ତୁ ଆମେ ପରମାଣୁ ହତିଆର ମୁତୟନ କରିବା ଉପରେ ବିଚାର କରିନଥିଲୁ। ସେ କହିଛନ୍ତି, ବହୁବାର ଏଭଳି ଗମ୍ଭୀର ସ୍ଥିତି ରହିଛି, ଆପଣଙ୍କୁ କିଛି ନିଷ୍ପତ୍ତି ନେବାକୁ ପଡ଼ିଥାଏ, କିନ୍ତୁ ଆମେ ପରମାଣୁ ହତିଆରକୁ ମୁତୟନ ନ କରି ବିବାଦର ସମାଧାନ ଚାହୁଁଛୁ। କେବଳ ସେତିକି ନୁହେଁ, ପାକ୍ ବୈଦେଶିକ ମନ୍ତ୍ରୀ ଆହୁରି କହିଛନ୍ତି କି ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ଆଞ୍ଚଳିକ ଶାନ୍ତି ପାଇଁ ଗୁରୁତ୍ୱପୂର୍ଣ୍ଣ। ଯଦି କାଶ୍ମୀର ପ୍ରସଙ୍ଗର ସମାଧାନ ନ ହୁଏ, ତେବେ ସ୍ଥାୟୀ ଶାନ୍ତି କଷ୍ଟକର ହେବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।